ବାର୍ରେ ରେଡ୍ ବେଳେ ଅବକାରୀ ବିଭାଗ କର୍ମଚାରୀଙ୍କୁ ମାଡ଼। ଭୁବନେଶ୍ୱର ଶ୍ରୀୟା ଛକରେ ଥିବା ODO2 ବାର୍ରେ ଅବକାରୀ ବିଭାଗ କର୍ମଚାରୀଙ୍କୁ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି। ଏନେଇ ଖାରବେଳ ନଗର ଥାନାରେ ହୋଇଛି ଅଭିଯୋଗ। ରାତି ତମାମ ନିଶାରେ ଝୁମୁଥିଲା ବାର୍। ଏ ଅଭିଯୋଗ ପାଇବା ପରେ ବାର୍ ସିଲ୍ କରିଛି ଅବକାରୀ ବିଭାଗ। ଏଥିସହିତ ବାର୍ ଲାଇସେନ୍ସ ରଦ୍ଦ କରିବାକୁ ଜିଲ୍ଲାପାଳଙ୍କୁ ସୁପାରିଶ କରାଯାଇଛି। ବାର୍ରେ ରାତି ତମାମ ଚାଲିଥିଲା ପାର୍ଟି। 50ରୁ 100 ଲୋକ ବାର୍ରେ ଭାଲେଣ୍ଟାଇନ୍ ଡେ ସେଲିବ୍ରେସନ୍ କରୁଥିଲେ। ଅବକାରୀ ବିଭାଗ କର୍ମଚାରୀ ପହଞ୍ଚିବା ପରେ ସେଠାରେ ବାର୍ ମ୍ୟାନେଜର ଏବଂ କର୍ମଚାରୀମାନେ ଅବକାରୀ ବିଭାଗ କର୍ମଚାରୀଙ୍କୁ ଧମକ ଦେଇଥିବା ଅଭିଯୋଗ ହୋଇଛି।
14 ତାରିଖ ରାତି ଆଉ 15 ତାରିଖ ଭୋର ସକାଳୁ ସକାଳୁ ଆମେ ଗୋଟେ ରିଲାଏବଲ୍ ଇନଫର୍ମେସନ୍ ପାଇଲୁ ଯେ ପାଖାପାଖି ଗୋଟେ ବେଳେ ଆମେ ଖବର ପାଇଲୁ ଯେ ଶ୍ରିୟା ଛକ ପାଖରେ ମ୍ୟାଡ୍ ମ୍ୟୁଲ୍ ଓବ୍ଲିକ୍ OD02 ଯେଉଁ ବାର୍ ଅଛି, ସେଥିରେ ପାଖାପାଖି 50ରୁ 100 ଜଣ ଲୋକ ଅଛନ୍ତି ଏବଂ ସେଠି ପାର୍ଟି ଚାଲିଛି। ତ ତୁରନ୍ତ ସେ ଖବର ପାଇଲା ପରେ ମୁଁ ମୋର ଡେପୁଟି ସୁପରିଟେଣ୍ଡେଣ୍ଟ ରାଜଶେଖରଙ୍କୁ ଯୋଗାଯୋଗ କରିଥିଲି। ଆମେ ଦୁହେଁ ତୁରନ୍ତ ସେ ବାର୍ ପାଖକୁ ପହଞ୍ଚିଲୁ ଏବଂ ପାଖରେ ଥିବା ଥାନା, ଖାରବେଳ ନଗର ଥାନା ଯେଉଁ ଅଛି, ସେ ଥାନାରେ ଜଣେ ASI ଏବଂ କିଛି କର୍ମଚାରୀ ଥିଲେ, ପେଟ୍ରୋଲିଂ ଟିମ୍ ଥିଲେ। ଏମିତି ଆମେ ଥାନା ASI, ଜଣେ ଡେପୁଟି ସୁପରିଟେଣ୍ଡେଣ୍ଟ ଏକ୍ସାଇଜ୍ ଏବଂ ମୁଁ ଏବଂ କିଛି ପୋଲିସ କର୍ମଚାରୀଙ୍କୁ ନେଇକି ଯେତେବେଳେ ଆମେ ବାର୍ ପ୍ରେମିସେସ୍ରେ ପହଞ୍ଚିଲୁ, ଦେଖିଲୁ ଯେ 50ରୁ 100 ଲୋକ ସେଠି ଡାଇନିଂ କରୁଛନ୍ତି ଏବଂ ବାର୍ ଚାଲିଛି। ତେଣୁ ଆମେ ତୁରନ୍ତ ତାଙ୍କୁ, ଯେଉଁ ବାର୍ ଚଲାଉଥିଲେ ମ୍ୟାନେଜରମାନଙ୍କୁ କହିଲୁ, ତୁରନ୍ତ ବନ୍ଦ କରନ୍ତୁ, ଆପଣମାନେ ଅଲରେଡ଼ି ଟାଇମ୍ ପାର କରିଗଲେଣି। ଏଇଟା 12:30 ସୁଦ୍ଧା ଖାଲି କରିବାର ଆମର ନିର୍ଦ୍ଦେଶ ଅଛି, କିନ୍ତୁ ଆପଣମାନେ ଖାଲି କରିନାହାନ୍ତି କାହିଁକି? ଆମେ ଯେତେବେଳେ ତାଙ୍କୁ ପ୍ରଶ୍ନ କଲୁ, ସେମାନେ ଉଲ୍ଟି ପ୍ରଶ୍ନ କଲେ, ଆପଣ କିଏ? Who are you? ଆମ ମନ ଇଚ୍ଛା ଯାହା କରିବୁ ତାହା କରିବୁ। ସେମିତି କହିକି ବିଭିନ୍ନ ପ୍ରକାର ଯୁକ୍ତି ତର୍କ କରିକି ଆମକୁ ଡରେଇବାକୁ, ଥ୍ରେଟେନ୍ କରିବାକୁ, ଆମ କାମରେ ଅବଷ୍ଟ୍ରକ୍ସନ୍ କରିବାକୁ, ଆମକୁ ଇଣ୍ଟିମିଡେଟ୍ କରିବାକୁ ସବୁ ପ୍ରକାର ଚେଷ୍ଟା କରିଥିଲେ। ଏବଂ ସେଇ ଭିତରେ ଘୋଘା ଭିତରେ ଆମେ ଜଣେ ବାର୍ ମ୍ୟାନେଜର ତାଙ୍କର ଯେଉଁ ଅଛନ୍ତି ଅଭିଷେକ ସାହୁଙ୍କୁ, ବହୁତ ଅବିନାଶ ସାହୁଙ୍କୁ ବହୁତ କଷ୍ଟରେ ପୋଲିସଙ୍କ ସହାୟତାରେ ଆମେ ତାକୁ ଆପ୍ରିହେଣ୍ଡ କରିକି ଥାନାରେ ଜିମା ଦେଇଥିଲୁ। ଏବଂ ରାତିରେ ଏସବୁ ବିଷୟ ନେଇକି ମୁଁ ମଧ୍ୟ ଖାରବେଳ ନଗର ଥାନା IICଙ୍କୁ ଗୋଟେ FIR ମଧ୍ୟ ଦେଇଛି।
ବାର୍ରେ ରେଡ୍ ବେଳେ ଅବକାରୀ ବିଭାଗ କର୍ମଚାରୀଙ୍କୁ ମାଡ଼ ଘଟଣା। ଭୁବନେଶ୍ୱର ଶ୍ରୀୟା ଛକରେ ଥିବା ODO2 ବାର୍ରେ ଅବକାରୀ ବିଭାଗ କର୍ମଚାରୀଙ୍କୁ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି। ଇଏ ପ୍ରେସମିଟ୍ ଆପଣ ଶୁଣୁଥିଲେ, ସାମ୍ବାଦିକ ସମ୍ମିଳନୀ, କିଭଳି ଭାବରେ ବାର୍ର ମାଲିକ ଏବଂ ବାର୍ର କର୍ମଚାରୀ ଯେଉଁମାନେ ରହିଛନ୍ତି ଅବକାରୀ ବିଭାଗ କର୍ମଚାରୀଙ୍କୁ ପୁରାପୁରି ଧମକାଇଥିଲେ ଏବଂ ସେମାନେ ଯେତେବେଳେ ବାର୍ରେ ରେଡ୍ କରିବା ପାଇଁ ଯାଇଥିଲେ କିମ୍ବା ଯେଉଁ ସମୟସୀମାରେ ବାର୍ ବନ୍ଦ ହେବାର ଥିଲା, ସେଇ ସମୟସୀମାରୁ ଯେତେବେଳେ ପାର ହୋଇସାରିଥିଲା, ସେମାନେ ସେଠାକୁ ଯାଇଥିଲେ ଏବଂ ବାର୍ ବନ୍ଦ କରିବା ପାଇଁ ଅନୁରୋଧ କରିଥିଲେ, କିନ୍ତୁ ବାର୍ ମାଲିକ କିମ୍ବା ବାର୍ କର୍ମଚାରୀ ଶୁଣିନଥିଲେ, ଓଲଟା ଧମକ ଚମକ ଦେଇଥିଲେ ଏବଂ ଆପଣ କିଏ ବୋଲି ପ୍ରଶ୍ନ କରିଥିଲେ। ତେବେ ଏହା ବାଦ ରାତି ତମାମ ନିଶାରେ ବାର୍ ଯେତେବେଳେ ଝୁମୁଥିଲା, ଏ ଅଭିଯୋଗ ପାଇବା ପରେ ବାର୍କୁ ସିଲ୍ କରିଛି ଅବକାରୀ ବିଭାଗ। ଏଥିସହିତ ବାର୍ ଲାଇସେନ୍ସ ରଦ୍ଦ କରିବାକୁ ଜିଲ୍ଲାପାଳଙ୍କୁ ମଧ୍ୟ ସୁପାରିଶ କରାଯାଇଛି। ବାର୍ରେ ରାତି ତମାମ ଚାଲିଥିଲା ପାର୍ଟି। 50ରୁ 100 ଲୋକ ବାର୍ରେ ଭାଲେଣ୍ଟାଇନ୍ ଡେ ସେଲିବ୍ରେସନ୍ କରୁଥିଲେ। ଅବକାରୀ ବିଭାଗ କର୍ମଚାରୀ ପହଞ୍ଚିବା ପରେ ସେଠାରେ ବାର୍ ମ୍ୟାନେଜର ଓ କର୍ମଚାରୀମାନେ ଅବକାରୀ ବିଭାଗ କର୍ମଚାରୀଙ୍କୁ ଧମକ ଦେଇଥିବା ଅଭିଯୋଗ ହୋଇଛି। ତେବେ ଏନେଇ ଭୁବନେଶ୍ୱର ଖାରବେଳ ନଗର ଥାନାରେ ଏତଲା ଦିଆଯାଇଛି।